ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୁରୁ ଦିବସ ଉପରେ ଏକ ସୁନ୍ଦର ରଚନା କିମ୍ବା ସୁନ୍ଦର ଭାଷଣ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ କରୋନା ପାଇଁ ସମସ୍ତ ସ୍କୁଲ ବନ୍ଦ ଥିବାରୁ ଭାଷଣର କୌଣସି ଆବଶ୍ୟକତା ପଡ଼ିବ ନାହିଁ ବୋଲି ମୁଁ ଆଶା କରୁଛି। ସେଥିପାଇଁ ମୁଁ ଏକ ସୁନ୍ଦର ରଚନା ପ୍ରସ୍ତୁତ କରିଛି। ଆଉ ଡେରି ନକରି ଆରମ୍ଭ କରିବା ଏହି ସୁନ୍ଦର ରଚନାଟିକୁ। ପ୍ରଥମେ ଉପକ୍ରମ। ଗୁରୁ ଶିଷ୍ୟ ପରମ୍ପରା ଭାରତବର୍ଷରେ ଆବାହନ କାଳରୁ ରହିଆସିଛି। ମଣିଷ ମଧ୍ୟରେ ଅସୀମ ଶକ୍ତିର ଭଣ୍ଡାର ମଧ୍ୟ ରହିଛି। ଅଜ୍ଞାନ କାରଣରୁ ଏହି ଶକ୍ତି ସୁପ୍ତ ଅବସ୍ଥାରେ ରହିଥାଏ। ଏହାକୁ ଜାଗ୍ରତ କରିବା ସକାଶେ ପରମାତ୍ମା କେତେବେଳେ ଅବତାର ଭାବରେ, ମୁନି ଋଷି ଭାବରେ ଆବିର୍ଭୂତ ହୋଇଥାନ୍ତି। ସେମାନଙ୍କ ଭାବଧାରାରେ ଆଧାରିତ ବାଣୀମାନଙ୍କ ପ୍ରେରଣାରେ ଜୀବ ନିଜର ସୁପ୍ତ ଶକ୍ତିକୁ ଜାଗ୍ରତ କରିଥାଏ। ତାହାର ଫଳସ୍ୱରୂପ ଜୀବର ଜ୍ଞାନ, କର୍ମ, ଭାବର ଉନ୍ନତି ଘଟେ। ଆସନ୍ତୁ ଜାଣିବା ଗୁରୁ ଦିବସର ବର୍ଣ୍ଣନା ବିଷୟରେ। ଉତ୍ତମ ଗୁରୁଙ୍କର ଶିଷ୍ୟକୁ ସଠିକ ଭାବରେ ପରିଚାଳିତ କରି ସତ୍ୟରେ ପ୍ରତିଷ୍ଠା ଲାଭ କରାଇଥାନ୍ତି। ଗୁରୁ ସର୍ବଦା ଏକ, ଦୁଇ ନୁହନ୍ତି। ଈଶ୍ୱର ଯେପରି ଏକ ଓ ଅଦ୍ୱିତୀୟ, ଠିକ୍ ସେହିଭଳି ଗୁରୁ ଏକ ଏବଂ ଅଦ୍ୱିତୀୟ। ଶାସ୍ତ୍ରରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଯିଏ ଗୁରୁ ଓ ଈଶ୍ୱରଙ୍କୁ ଭିନ୍ନ ଭିନ୍ନ ଭାବରେ ଦେଖନ୍ତି, ତାକୁ ଅଜ୍ଞାନ ବୋଲି ଧରିନେବାକୁ ପଡ଼ିବ। ଭାରତବର୍ଷରେ ଯେତେ ସମ୍ପ୍ରଦାୟ ଅଛି, ସବୁ ସମ୍ପ୍ରଦାୟର ଗୁରୁ ଏକ। ସଦ୍ଗୁରୁ ବିଶ୍ୱ ସମୁଦାୟ ପାଇଁ ଏକ ଅଟନ୍ତି। ସେ ହେଉଛନ୍ତି ସିଦ୍ଧ ପୁରୁଷ, ଯିଏ ସର୍ବଦା ସତ୍ୟରେ ଅବସ୍ଥାନ କରିଥାନ୍ତି। ସେ ତାଙ୍କର ଶିଷ୍ୟମାନଙ୍କ ସମେତ ସମଗ୍ର ମାନବ ଜାତିର କଲ୍ୟାଣ କଥା ଚିନ୍ତା କରନ୍ତି। ଗୁରୁ, ଗୁର ଅର୍ଥ ଅନ୍ଧାର ଏବଂ ରୁର ଅର୍ଥ ଅଜ୍ଞାନ, ଅର୍ଥାତ୍ ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ କରି ଆଲୋକ ପ୍ରଦର୍ଶନ କରିଥାନ୍ତି। ଗୁରୁ ହିଁ ଆମ ଜୀବନର ପ୍ରଥମ ମାର୍ଗଦର୍ଶକ ଏବଂ ସୁନିୟନ୍ତ୍ରକ। ଗୁରୁ ଜଣେ ସାଧାରଣ ବ୍ୟକ୍ତିବିଶେଷ ନୁହନ୍ତି, ସେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହିତ ତୁଳନୀୟ। ଦେବଭୂମି ଭାରତବର୍ଷରେ ଶ୍ରୀକ୍ଷେତ୍ରର ମାଟି ଜୀବନ୍ତ ଦେବତା, ତୁଳସୀ ପତ୍ର ଜୀବନ୍ତ ଦେବତା, ଗିରି ଗୋବର୍ଦ୍ଧନ ଜୀବନ୍ତ ଦେବତା। ସାଧାରଣ ଗୁରୁ ଶିଷ୍ୟ ପାଇଁ ଜୀବନ୍ତ ଦେବତା। ବିନା ଗୁରୁରେ ଜୀବନରେ ଗତି, ମୁକ୍ତି ଓ ମୋକ୍ଷ ପ୍ରାପ୍ତି ସମ୍ଭବ ନୁହେଁ। ଶିଷ୍ୟ ଗୁରୁଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଲେ ଦେବତ୍ୱରେ ପରିଣତ ହୋଇ ଦିବ୍ୟଜ୍ଞାନର ଅଧିକାରୀ ହୁଏ। ଭାଗବତରେ ଗୋଟିଏ ପଦ ଅଛି, ଗୁରୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଏହାର ଅର୍ଥ, କାଠ ଯଦି ଚନ୍ଦନ ସଂସ୍ପର୍ଶରେ ଆସିବ, ସେ ଅବଶ୍ୟ ଚନ୍ଦନ ହୋଇଯିବ। ସେହିପରି ଗୁରୁଦେବ ତାଙ୍କର ଶିଷ୍ୟକୁ ସାଧନା ବଳରେ ଚନ୍ଦନରେ ପରିଣତ କରିଥାନ୍ତି। ଅର୍ଥାତ୍ ଶିଷ୍ୟ ଯେତେବେଳେ ମନକୁ ନେଇ ସତ୍ ପାଖରେ ରଖିବେ, ସେତେବେଳେ ତାହାର ଦେହ ରୂପକ କାଠ ଚନ୍ଦନରେ ପରିଣତ ହୋଇଯିବ। ଆସନ୍ତୁ ଜାଣିବା ଗୁରୁ ଦିବସ ପାଳନ କାହିଁକି କରାଯାଏ। 1962 ମସିହାଠାରୁ ସାରା ଭାରତବର୍ଷରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖରୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। କାରଣ ରାଧାକୃଷ୍ଣନ ଜଣେ ପ୍ରଖ୍ୟାତନାମା ଦାର୍ଶନିକ, ସୁପ୍ରସିଦ୍ଧ ଆଦର୍ଶ ଶିକ୍ଷକ, ଉତ୍କୃଷ୍ଟ ବକ୍ତା ଥିଲେ। ନିଜସ୍ୱ ସାଧନା ବଳରେ ଭାରତୀୟ ଦର୍ଶନ ଶାସ୍ତ୍ରରେ ବିଶ୍ଳେଷଣ ବା ଅଧ୍ୟୟନ କରି ବିପୁଳ କୀର୍ତ୍ତି ଅର୍ଜନ କରିଥିଲେ। ସେ ସାଧାରଣ ଅଧ୍ୟାପକ ପଦରୁ କ୍ରମେ ଭାରତର ଉପରାଷ୍ଟ୍ରପତି ପଦରେ ଏବଂ ପରେ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଥିଲେ। ଫଳରେ ସେହି ସମୟର ଗୁଣମୁଗ୍ଧ ଭାରତବାସୀ ପ୍ରତିବର୍ଷ ତାଙ୍କର ଜନ୍ମତିଥି ସେପ୍ଟେମ୍ବର 5 ତାରିଖକୁ ମହାସମ୍ମାନର ସହିତ ପାଳନ କରିବାକୁ ଆରମ୍ଭ କଲେ। ରାଧାକୃଷ୍ଣନ ଦେଖିଲେ ଯେ ଭାରତର ଶିକ୍ଷକ କୂଳ ନିଜ ଦେଶରେ ବଡ଼ ଦଳିତ, ଲାଞ୍ଛିତ ଓ ଅବହେଳିତ ହେଉଛନ୍ତି। ଭାରତର ସମାଜ ସେମାନଙ୍କୁ ସମ୍ମାନ ଦେବାକୁ କୁଣ୍ଠିତ। ଶିକ୍ଷକ ଶ୍ରେଣୀଙ୍କ ପ୍ରତି ସମାଜ ବା ଦେଶବାସୀଙ୍କର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ନିଜ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଭାରତର ଜନସାଧାରଣଙ୍କୁ ସେ ନିବେଦନ କଲେ। ସେହି ଦିନଠାରୁ।
ସେପ୍ଟେମ୍ବର 5 ତାରିଖକୁ ଭାରତବାସୀ ଗୁରୁ ଦିବସ ରୂପେ ପାଳନ କରି ଆସୁଛନ୍ତି। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ସାଧାରଣତଃ ଜନ୍ମଦାତ୍ରୀ ମାତା ଓ ପିତା ହେଉଛନ୍ତି ଶିଶୁର ପ୍ରଥମ ଗୁରୁ। ପରେ ତା ଜୀବନରେ ଆସନ୍ତି ବିଦ୍ୟାଳୟର ଶିକ୍ଷକ ବା ଗୁରୁ। ସେଇ ଗୁରୁ ହିଁ ପିଲାର ଶୁଷ୍କ ଜୀବନକୁ ପଲ୍ଲବିତ କରି ନୂଆ ଉନ୍ମାଦନା ସୃଷ୍ଟି କରିଥାନ୍ତି, ନୂଆ ବାଟ ଦେଖାଇଥାନ୍ତି। ଗୁରୁ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ଆମର ଏହି ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।